ମୁଖା ପିନ୍ଧି ଲୁଟିନେଲେ ଲୁଟେରା। ବନ୍ଧୁକ ଦେଖାଇ ଗାଡ଼ିକୁ ଅଟକାଇ ଲୁଟିନେଲେ 1.5 କୋଟି ଟଙ୍କା। କଟକ ଜିଲ୍ଲା ଆଠଗଡ଼ରେ ବଡ଼ ଧରଣର ଡକାୟତି ହୋଇଛି। ଏଟିଏମ୍ ଟଙ୍କା ନେଇ ଯାଉଥିବା ଗାଡ଼ିରୁ ଲୁଟ୍ ହୋଇଛି। ତିଗିରିଆ ଗୋଡ଼ିଝରିଆ ନୂଆ ରାସ୍ତାରୁ ଲୁଟ୍ ହୋଇଛି। 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଟଙ୍କା ଲୁଟି ନେଇଛନ୍ତି। ଗୋଟିଏ ସ୍କୁଟି ଏବଂ ସ୍କର୍ପିଓରେ ଆସିଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। କିଭଳି ଦିନ ଦ୍ୱିପହରରେ ଏତେ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ, ତାକୁ ନେଇ ପ୍ରଶ୍ନ ଉଠିଛି।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ କ୍ୟାସ୍ ନେଇକରି ଆସୁଥିଲେ ଏବଂ ସେମାନେ ତାଙ୍କର ସବୁ ବିଭିନ୍ନ ଏଟିଏମ୍ରେ ତାଙ୍କର ରିଫିଲ୍ କରିବାର ଥିଲା। ଚାରିଟା ଏଟିଏମ୍ରେ ସେମାନେ ଅଲରେଡ଼ି ରିଫିଲ୍ କରିଥିଲେ ଆଉ ଅନ୍ୟ ଏଟିଏମ୍ରେ ରିଫିଲ୍ କରିବାକୁ ଯାଉଥିଲେ। ସେହି ସମୟରେ ଏଇଠି ଆପଣ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ କିଛି କ୍ରିମିନାଲ, 7-8 ଜଣ କ୍ରିମିନାଲ୍ସ ଥିଲେ। ଗୋଟେ ସ୍କର୍ପିଓ ଭେହିକିଲରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ଏଥିରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟ ଆମକୁ ସେ ରିପୋର୍ଟ ଦେଲା ପରେ ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗରଟା କହିପାରିବୁ। ପୋଲିସ ଟିମ୍ ବିଭିନ୍ନ ଜାଗାରେ ଅନୁସନ୍ଧାନ କରୁଛନ୍ତି, ବିଭିନ୍ନ ଜାଗାରେ ବ୍ଲକିଂ ଲଗାହେଇଛି। ବିଭିନ୍ନ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ ବି ଆମେ କୋଅର୍ଡିନେସନରେ ଅଛୁ। ପାଖ ପଡ଼ୋଶୀ ସବୁ ଜିଲ୍ଲା ସାଙ୍ଗରେ ଆମେ କୋଅର୍ଡିନେଟ୍ କରୁଛୁ ଏବଂ ଆମେ ଆମର ଟିମ୍ ସ୍ୱତନ୍ତ୍ର ତିନୋଟି ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ସେମାନେ ଏଇ କେସ୍ର ତଦନ୍ତର ଦାୟିତ୍ୱରେ ରହିବେ ଏବଂ ସେମାନେ କେମିତି ତାକୁ ତଦନ୍ତ ହେଇ କରିକି ତାକୁ ଧରା ହେବ ତାର ସେମାନେ ଦେଖରେଖ।
କ୍ରିକେଟ ବିଶ୍ୱକପ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବାଂଲାଦେଶ ମଧ୍ୟରେ ଖେଳାଯିବ। ଦିନ 10:30ରେ ପୁନେର ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଦିନ 2ଟାରେ କୋଲକାତାର ଇଡେନ୍ ଗାର୍ଡେନରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ବିଶ୍ୱକପ୍ରେ ଏହି ମ୍ୟାଚ୍ ପାକିସ୍ତାନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସେମିଫାଇନାଲକୁ ଯିବାକୁ ହେଲେ ପାକିସ୍ତାନକୁ ଏହି ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ ଖେଳିବାକୁ ହେଲେ ପାକିସ୍ତାନକୁ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ। ଇଡେନ୍ ଗାର୍ଡେନ୍ସରେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ପାକିସ୍ତାନ। ଯଦି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରେ, ତାହେଲେ ଇଂଲଣ୍ଡକୁ 287 ରନ୍ରେ ହରାଇବାକୁ ପଡ଼ିବ। ହୁଏତ ଏହି ଟାର୍ଗେଟ କିଛି ମାତ୍ରାରେ ସମ୍ଭବ ହୋଇପାରେ। ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରେ, ତାହେଲେ ପାକିସ୍ତାନୀ ବୋଲର ଇଂଲଣ୍ଡ ବ୍ୟାଟରଙ୍କୁ 16ଟି ବଲ୍ ଭିତରେ, ଅର୍ଥାତ୍ 284 ବଲ୍ ବାକି ଥାଇ ଅଲ୍ ଆଉଟ୍ କରିବାକୁ ପଡ଼ିବ। ତାହେଲେ ନେଟ୍ ରନ୍ ରେଟ୍ରେ ନ୍ୟୁଜିଲାଣ୍ଡକୁ ଟପି ବାବର ଆଣ୍ଡ କୋ ଆଉ ସେମିଫାଇନାଲକୁ ପ୍ରବେଶ କରିବେ, ଯାହାକି ଏକ ପ୍ରକାର ଅସମ୍ଭବ। ଏବେ 9ଟି ମ୍ୟାଚ୍ରୁ ନ୍ୟୁଜିଲାଣ୍ଡ 10 ପଏଣ୍ଟ ହାସଲ କରିବା ସହିତ ନେଟ୍ ରନ୍ ରେଟ୍ ରହିଛି 0.743।
ନୂଆ ରାସ୍ତାରୁ ଲୁଟ୍ ହୋଇଛି। 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଟଙ୍କା ଲୁଟି ନେଇଛନ୍ତି। ଗୋଟିଏ ସ୍କୁଟି ଏବଂ ସ୍କର୍ପିଓରେ ଆସିଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଶ୍ରୀମନ୍ଦିରରେ ନୀତି ବିଶୃଙ୍ଖଳାର ପରିଣତି। 2 ଘଣ୍ଟା କାଳ ଅପେକ୍ଷା କରିଥିବା ହବିଷ୍ୟାଳୀମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେବାରୁ ହୋଇଛି ଠେଲାପେଲା। 30 ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ବେଳେ ସେ ଭିତରୁ 10 ଜଣଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର 2 ଘଣ୍ଟା ବିଳମ୍ବରେ ହୋଇଥିଲା ଦ୍ୱାରଫିଟା। ଭୋର 4:30 ପରିବର୍ତ୍ତେ 6ଟାରେ ଖୋଲିଥିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ହବିଷ୍ୟାଳୀମାନେ ଦ୍ୱାର ଫିଟିବା ମାତ୍ରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦେଖିବା ପାଇଁ ଧାଇଁଥିଲେ। ଘଣ୍ଟି ଦ୍ୱାର ନିକଟରେ ଏତେ ବଡ଼ ଭିଡ଼ ହୋଇଗଲା ଯେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ତଳେ ପଡ଼ି ଆହତ ହୋଇଥିଲେ ହବିଷ୍ୟାଳୀ। କୁହାଯାଉଛି କି ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳୀମାନଙ୍କୁ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ଛାତ ପାହାଚ ନିକଟ।